Hello everyone, welcome or welcome back to my YouTube channel. So ଆଜି ବହୁତ ଦିନ ପରେ ମୋ ଗାଁକୁ ଆସିଥିଲି। ଅଫକୋର୍ସ କି ଆମେ ଗାଁରେ ହିଁ ରହୁ, କିନ୍ତୁ ଯେହେତୁ ଆମେ ରୋଡ଼ ସାଇଡ଼୍ରେ ରହୁ, ତ କିଛି କାମ ପଡ଼ିଲେ ଆମକୁ ଗାଁକୁ ହିଁ ଆସିବାକୁ ପଡ଼େ। ତ ସେଥିପାଇଁ ମୁଁ ଆଜି ମନ୍ଦିର ଆସିଥିଲି। ଆଉ ଇଏ ହେଉଛନ୍ତି ଆମ ଗ୍ରାମ ଦେବତୀ ମା ତରାଦେଇ। ଲାଷ୍ଟ ଚାରି ପାଳି ହେଲା ମାମା ଏଠି ତାଙ୍କୁ ଠାକୁରାଣୀ ଗାଧେଇ ଦେଉଥିଲେ। ତ ଆଜି ହେଉଛି ଲାଷ୍ଟ ପାଳି, ସେଥିପାଇଁ ମୁଁ ଭୋଗରାଗ ନେଇକି ଆସିଥିଲି। ତ ବହୁତ ଭଲସେ ପୂଜା ହେଲା ଆଉ ବହୁତ ଦିନ ପରେ ଗାଁକୁ ଆସିକି ମାଆଙ୍କୁ ଦର୍ଶନ କଲି, ତ ସେଥିପାଇଁ ବହୁତ ଭଲ ଲାଗିଲା। Hello everyone, welcome back to my channel name Das Laxmipriya Routray. So ଆଜି ହେଉଛି 25 of August, Sunday ଆଜି। ତ ଆଜି ଆମ ଏପଟରେ, ମାନେ ଜଗତସିଂହପୁର ସାଇଡ଼୍ରେ ଖୁଦୁରୁକୁଣୀ ଓଷାର ଫାଷ୍ଟ ରବିବାର, ଏଇଟା ପ୍ରଥମ ପାଳି। ତ କିଛି କିଛି ଜାଗାରେ ଯେଉଁମାନେ କହନ୍ତି ପୂର୍ଣ୍ଣିମା ଥାଇକି ପୂଜା କରନ୍ତି, ତ ସେମାନଙ୍କର ପାଞ୍ଚ ପାଳି ହୁଏ। ଯେହେତୁ ଆମର ପୂର୍ଣ୍ଣିମା ଗଲାଣି, ତ ସେଥିପାଇଁ ଆମର ଚାରି ପାଳି ହେବ, ଏମିତି କିଛି ଅଛି। ତ ଆଜି ହେଉଛି ଫାଷ୍ଟ ପାଳି ଆଉ ଏବେ ପାଖାପାଖି 8:30 ହେଇଛି। ତ ଯାଉଛି ଏବେ ପୂଜା କରିବି, ଯେଉଁଟା ବାଲୁଙ୍କା ପୂଜା ହୁଏ ପୋଖରୀ ପାଖରେ, ଗଡ଼ିଆ ପାଖରେ ଯେଉଁଟା ପୂଜା କରନ୍ତି ମାଆଙ୍କୁ, ତ ସେଇଟା ହେବ। ଆଉ ଦିନସାରା ଆଜି କ'ଣ ହେବ, ସନ୍ଧ୍ୟାବେଳେ ପୂଜା ଅଛି, ତ ସବୁ ଡିଟେଲ୍ସ ଆପଣଙ୍କୁ ବ୍ଲଗ୍ରେ ମିଳିବ ଦେଖିବାକୁ। ତ ବ୍ଲଗ୍ରେ ବନି ରହିବେ। ଆଉ ବାକି ରହିଲା, ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ ଯିବା ସେପଟରେ ପୂଜା ଥାଳି ରେଡ଼ି କରିକି ଯିବା ଗଡ଼ିଆ ପାଖରେ ବାଲୁଙ୍କା ପୂଜା କରିବା ପାଇଁ। ତାପରେ ଆଗକୁ କଣ୍ଟିନ୍ୟୁ କରିବା ଡେ। ଆଉ ପୂଜା ଥାଳି ରେଡ଼ି କରିକି ଆସିଗଲି ବାଲୁଙ୍କା ପୂଜା କରିବାକୁ। ଆଉ ଗାଁରେ ନର୍ମାଲି ଦେଖାଯାଏ କି ସବୁ ଝିଅମାନେ ମିଶିକି ବାଲୁଙ୍କା ପୂଜା କରିବା କି ଖୁଦୁରୁକୁଣୀ ପୂଜା କରିବା ସନ୍ଧ୍ୟାରେ ମିଶିକି କରନ୍ତି। କିନ୍ତୁ ଯେହେତୁ ଆମେ ଗାଁର ଗୋଟେ ସାଇଡ଼୍ରେ ରହିଯାଉ, ତ ସବୁ ଝିଅମାନେ ଗାଁ ଭିତରେ ପୂଜା କରନ୍ତି ଆଉ ମୁଁ ଯାଇପାରେ ନା। ଆଉ ଏଇଟା ମୁଁ ପିଲାଦିନରୁ ହିଁ କରିଆସିଛି, ମୁଁ ଏକାଟିଆ ହିଁ ପୂଜା କରେ। ଆଉ ମୋତେ ଭଲ ଲାଗେ କି ଯାଇକି ମାଆଙ୍କୁ ନିଜେ ଦେଖିକି ଆଣିବା, ତାଙ୍କୁ ଆଣିକି ନିଜ ହାତରେ ସବୁ କିଛି ଛୋଟ ଛୋଟ ଜିନିଷ କରିକି ମାଆଙ୍କୁ ପୂଜା କରିବା ବହୁତ ଭଲ ଲାଗେ। ଶାନ୍ତିରେ ବି ପୂଜା ହୁଏ। ତ ଏଠି ବାଲୁଙ୍କା ପୂଜା କରିବାକୁ ମୁଁ ଆସିଗଲି ଆଉ ଏଠି ମାମା ରେକର୍ଡ଼ କରୁଛି ମୋର। ତ ଆଉ ଗୋଟେ କଥା କହିବାକୁ ଭୁଲିଗଲି କି ବାଲୁଙ୍କା ଆକ୍ଚୁଆଲି ନଈ କୂଳରେ କି ପୋଖରୀ କୂଳରେ ପୂଜା ହୁଏ। ଏଇଟା ବି ଗୋଟେ ପୋଖରୀ, ଯେହେତୁ ଧୀରେ ଧୀରେ ପୋତି ହେଇ ଆସିଲାଣି, ତ ସେଥିପାଇଁ ମୁଁ ଆ କୂଳରେ ପୂଜା କରୁଛି, ଘର ଆଗରେ ହିଁ ଜଷ୍ଟ। ଆଉ ଗୋଟେ ବାରି ଭିତରେ ଅଛି, କିନ୍ତୁ ଯେହେତୁ ଟିକେ ବେଶୀ ବର୍ଷା ଦିନ ପାଇଁ ଟିକେ ବେଶୀ ବଣ ହେଇଯାଇଛି, ସେଥିପାଇଁ ମୁଁ ଆଉ ଗଲିନି, ଆସିକି ଏଇଠି ପୂଜା କଲି। ପାଖରୁ କିଛି ମାଟି ଆଣି ମାଆଙ୍କୁ ଏଠି ଥାପି ଦେଇଛି। ତାପରେ ହଳଦୀ ପାଣିରେ ଗାଧେଇ ଦେଲି, ଯେଉଁଟାକି ମାଆଙ୍କର ବହୁତ ପ୍ରିୟ। ତାପରେ ଚନ୍ଦନ, ସିନ୍ଦୁର, ଫୁଲ ଦେଇକି ମାଆଙ୍କୁ ସଜେଇ ଦେବି। ତାପରେ ଭୋଗ ଲଗେଇକି ଶେଷରେ ଧୂପ ବୁଲେଇକି ପୂଜା ସମ୍ପୂର୍ଣ୍ଣ କରିବି। ଏବଂ ମୁଁ ଆଶା କରୁଛି କି ଆପଣମାନେ ଏପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ଥିବେ ଆଉ ଶେଷ ପର୍ଯ୍ୟନ୍ତ ବି ବ୍ଲଗ୍କୁ ଦେଖିବେ। ଆପଣମାନଙ୍କ ଭଲ ପାଇବା ନିହାତି ଆବଶ୍ୟକ। ଯଦି ଆଗକୁ ଆପଣ ଏମିତି ହିଁ କିଛି ଭଲ ଭଲ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବେ କମେଣ୍ଟ କରିକି ଜଣେଇବେ କି ଆପଣଙ୍କୁ ବ୍ଲଗ୍ କେମିତି ସବୁ ଲାଗୁଛି। ଆଉ ଗୋଟେ କଥା କହିବାର ଥିଲା କି ଲାଷ୍ଟ ଟୁ ଲାଷ୍ଟ ବ୍ଲଗ୍ ମୁଁ ଯେଉଁଟା ଅପଲୋଡ଼ କରିଥିଲି, ଭୁବନେଶ୍ୱରରେ ଶାଢ଼ୀ ଆଉ ଗୋଲ୍ଡର ସପିଂ ବାଲା ବ୍ଲଗ୍, ତା'ର ରେସ୍ପନ୍ସ ବହୁତ ହି ବଢ଼ିଆ ଆସୁଛି, ମୋ ଏକ୍ସପେକ୍ଟେସନ୍ ବାହାରେ। ଫାର୍ଷ୍ଟ ଟାଇମ୍ ମୋର କୌଣସି ବ୍ଲଗ୍ 500 ଭ୍ୟୁଜ୍ କ୍ରସ୍ କରିଛି, ତ ବହୁତ ଖୁସି ଲାଗୁଛି। ଆଉ ଆଶା ବି କରୁଛି କି ଆଗକୁ ଏମିତି ମୋତେ ଭଲ ପାଇବା ମିଳିବ ଆପଣମାନଙ୍କ ତରଫରୁ। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଆଜି ସଣ୍ଡେରେ କାମ ପାଇଁ ବ୍ୟସ୍ତ ରହିଗଲି ଆଉ ଟାଇମ୍ ହିଁ ମିଳିଲାନି ବ୍ରେକଫାଷ୍ଟ କରିବାକୁ। ଆସିକି ହେଇଗଲାଣି 1:24, ତ ବ୍ରେକଫାଷ୍ଟ ସ୍କିପ୍ ହେଇଗଲା, ଡାଇରେକ୍ଟ ଲଞ୍ଚ କରିବା। ଆଉ ଏବେ ଆସିଛି ବାରିକି, ଯେଉଁ ବିଲରେ ତଳି ପଡ଼ିଥିଲା ସେଇ ବିଲରେ ହିଁ ଏବେ ହଳ ହେବ, ରୁଆ ହେବ, ତ ସେଥିପାଇଁ ଆସିଛି ଦେଖିବାକୁ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ହଁ, ମୁଁ ଭାବିଛି କି ବ୍ଲଗ୍ ବହୁତ ସର୍ଟ ହେଇଯିବ, ତ ମୁଁ କାଲି ଜନ୍ମାଷ୍ଟମୀରେ ବି ଏଇ ସେମ୍ ବ୍ଲଗ୍ ହିଁ କଣ୍ଟିନ୍ୟୁ କରିବି। ତ 2 ଦିନର କମ୍ବାଇଣ୍ଡ ବ୍ଲଗ୍ ଆସିବ। ଏ ତଳି ଏବେ ଉପାଡ଼ିବେ? ବାସୁମତୀ ତଳି ଉପାଡ଼ିବେ?
ଏଇଟା ସାଙ୍ଗେ ସାଙ୍ଗେ ଉପୁଡ଼ା ହବ, ରୁଆ ହବ।
ସେଠୁ ସେଇ ତଳି ଉପାଡ଼ିବେ ବୋଧେ।
ସେ ରୋଇଦେବେ।
ତାପରେ ଆକୁ କତି କରିବେ ଆଉ ନା?
ସେ କତି କରିଦେବେ।
ଆସିଗଲି ଏବେ ଲଞ୍ଚ ବନେଇବା ପାଇଁ। ଆଉ ତେଲ ବି ଭଲସେ ଗରମ ହେଇଗଲାଣି, ତ ଜିରା ଆଡ଼୍ କରିଦେବା। ଜିରା ଭଲସେ ଫୁଟି ସାରିଲା ପରେ ଏଇ ପଏଣ୍ଟରେ ହଳଦୀ ଆଡ଼୍ କରିବେ, କଲର୍ ବହୁତ ଭଲ ଆସେ। ତାପରେ କିଛିଟା ରସୁଣ ଆଉ ପିଆଜ ଦେଇକି ତାକୁ ସାଲୋ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ଟୁ ମିଡ଼ିୟମ୍ ରଖିବେ, ବେଶୀ ଡିପ୍ ଫ୍ରାଏ କରିବେନି। ତ ଗୋଟେ ମିନିଟ୍ ଆପଣ ଭାଜି ସାରିଲା ପରେ ଟମାଟର ଆଡ଼୍ କରିବେ। ତ ଟମାଟର ଫାଷ୍ଟରୁ ଆଡ଼୍ କରିବେନି, ନହେଲେ ପିଆଜ ଭଲସେ ଜରିବନି। ତାପରେ ଆପଣ କିଛିଟା ଲୁଣ ଦେବେ ସ୍ୱାଦ ଅନୁସାରେ। ତାପରେ ସ୍ପାଇସେସ୍ ଆଡ଼୍ କରିବେ। ତା ଭିତରେ ରହିବ ଆପଣଙ୍କର ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ର ଆଉ କାଶ୍ମୀରୀ ଚିଲି। ଏସବୁ ଦେଇସାରିକି ଆପଣ ହାଲକା ପାଣି ଦେବେ, ତାକୁ ଛାଡ଼ିଦେବେ କଷିବା ପାଇଁ କିଛି ସମୟ। ତାପରେ ଆପଣ ଯେଉଁ ହାଫ୍ ବଏଲ୍ ହେଇଥିବା ରାଇସ୍ ରଖିଥିବେ, ତାକୁ ଆଣିକି ଆଡ଼୍ କରିବେ। ଆଉ ମଝିରେ ମଝିରେ ଷ୍ଟର୍ କରୁଥିବେ, ନହେଲେ ଲାଗିଯିବ ତଳେ, ଯେହେତୁ ବଏଲ୍ ନା ଏଇଟା, ସେଥିପାଇଁ। ତ ତାର ଆଉଟପୁଟ୍ କିଛି ଏମିତି ଆସିବ, ବହୁତ ଭଲସେ ମିକ୍ସ ହେଇଯିବ। ତାପରେ ଆପଣ ଲାଷ୍ଟରେ ଲେମନ୍ ଜୁସ୍ ଦେଇକି ଫିନିଶ୍ କରିବେ।
ମୁଁ କହିଥିଲି କି ବ୍ରେକଫାଷ୍ଟ ସ୍କିପ୍ କରିଦେଇଥିଲି, ତ ସେଥିପାଇଁ ମୋତେ ଇଚ୍ଛା ହେଲା ଟିକେ ମସାଲେଦାର କିଛି ଖାଇବା ପାଇଁ। ତ ଖାଲି ଆଜି ଯେହେତୁ ପୂଜା ପାଇଁ ମାମା ଭେଜ୍ କରିଛନ୍ତି, ତ ସେଥିପାଇଁ ମୁଁ କହିଲି କି ଫ୍ରାଏଡ଼୍ ରାଇସ୍ ବନେଇଦେବି ମୋ ଷ୍ଟାଇଲରେ, ପୁରା ସାଧା ଆଉ ଦେଶୀ ଷ୍ଟାଇଲରେ। ତ ସେଥିପାଇଁ ଫ୍ରାଏଡ଼୍ ରାଇସ୍ ବନେଇଲି। ଆଉ ଗୋଟେ ଫନି ଇନସିଡେଣ୍ଟ ହେଲା ମୋ ସହିତ କି ମୁଁ ଫ୍ରାଏଡ଼୍ ରାଇସ୍ ବନେଇବା ପରେ ଯାଇ ଫ୍ରିଜ୍ରେ ଦେଖିଲା ବେଳକୁ ଦହି ହିଁ ନାହିଁ। ତ ସେଥିପାଇଁ ମାମା ଯେଉଁ ଡାଲି କରିଛି, ଆଳୁ ଭର୍ତ୍ତା ଆଉ ଫ୍ରାଏଡ଼୍ ରାଇସ୍, ତାକୁ ନେଇକି ମୋ ମିଲ୍ ଏନ୍ଜୟ କରିବି। ତ ଚାଲନ୍ତୁ, ଖାଇସାରିକି ଆପଣଙ୍କ ସହିତ କଥା ହେଉଛି, ଆଉ ଆଗକୁ କ'ଣ ହେଉଛି ଆପଣ ଦେଖିବେ। ଆଉ ଏଇଟା ହେଉଛି ପୁରା ମିଲ୍, ଫ୍ରାଏଡ଼୍ ରାଇସ୍, ଡାଲି ଆଉ ଆଳୁ ଭର୍ତ୍ତା। ତ ଚାଲ ଟେଷ୍ଟ କରିବା କେମିତି କ'ଣ ହେଇଛି। ବହୁତ ବଢ଼ିଆ ହେଇଛି। ମାନେ ଡାଲିରେ ଟିକେ ଅଲଗା ଲାଗୁଛି, କିନ୍ତୁ ଚଳିବ।
ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ରବାହ। ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ, ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ।
ଆଉ ଗୋଟେ ପଛୁଆ କରାଗଲା।
ପୂଜାର ସବୁ ବିଧି ସରିଲା ପରେ ମା ବହୁତ ସୁନ୍ଦର ଲାଗୁଥିଲା। ଆଉ ଯେହେତୁ ମୁଁ ଏକା ଥିଲି, ତ ବହୁତ କମ୍ ଆରେଞ୍ଜମେଣ୍ଟ ମୁଁ କରିଥିଲି। ନେକ୍ସଟ ଡେ ହେଇଯାଇଛି ଆଉ ଜନ୍ମାଷ୍ଟମୀରେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ପିଙ୍କି ନାନୀ ଆଉ ମୁଁ ମିଶିକି ଆସିଥିଲୁ କାହ୍ନାଙ୍କ ମନ୍ଦିରକୁ, ଯେଉଁଟାକି ଆମ ଘର ପାଖରେ। ତ ଏଠି କାହ୍ନାଙ୍କର ପୂଜା ଅଛି ସନ୍ଧ୍ୟାବେଳେ ଆଉ ଏପର୍ଯ୍ୟନ୍ତ ହୋମ ଚାଲିଛି ବି। ଖାଇବା ପିଇବାର ଆରେଞ୍ଜମେଣ୍ଟ ଏପଟରେ ହେଇଛି ଆଉ ଏପଟରେ ବସିବା ପାଇଁ। ଆକ୍ଚୁଆଲ୍ ପ୍ରୋଗ୍ରାମଟା ସନ୍ଧ୍ୟାବେଳେ ହିଁ ଷ୍ଟାର୍ଟ ହେବ।
ବିଘ୍ନ ବଳମୂଳ ବିଘ୍ନ ବିଘ୍ନ।
ଛୋଟ ମନ୍ଦିରଟେ, କିନ୍ତୁ ବହୁତ ଭଲସେ ଡେକୋରେସନ୍ ହେଇଛି। ଆଉ ଏଇଟା ହେଉଛି ବାଲଗୋପାଲଙ୍କର ବସିବାର ଜାଗା, ବିମାନଟା, ଯେଉଁଟାକି ଦୋଳ ସମୟରେ ହିଁ ବାହାରେ ବାହାରକୁ। ଆଉ ଏବେ ବାହାରେ ପୂଜା ପାଉଛନ୍ତି, ଆସ୍ଥାନରେ ପୂଜା ପାଉଛନ୍ତି।
ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସହିତ କୁର୍ବନ୍ତୁ ତେ ମଙ୍ଗଳಂ କୁର୍ବନ୍ତୁ।
ଯେହେତୁ ଆଜି ଜନ୍ମାଷ୍ଟମୀ, ତ ଗାଁର ପ୍ରତ୍ୟେକ ମନ୍ଦିରରେ କିଛି ନା କିଛି ଆରେଞ୍ଜମେଣ୍ଟ ତ ନିହାତି ଭାବରେ ହେଇଥାଏ। ତ ଏଇଟା ହେଉଛି ଆମ ଗାଁର ନାରାୟଣ ମନ୍ଦିର। ଏଠି ଭଗବାନ ବିଷ୍ଣୁ ପୂଜା ପାଆନ୍ତି। ତ କାହ୍ନାଙ୍କ ଜନ୍ମଦିନ ପାଇଁ ଏଠି ବି ବହୁତ ଭଲ ଭାବରେ ଆରେଞ୍ଜମେଣ୍ଟ ହେଇଥିଲା। ତ ଭାବିଲୁ କି ଯେହେତୁ ବାହାରିଛୁ ଘରୁ, ତ ଏକାଥରେ ବୁଲି ଆସିବୁ। ଆଉ ଏଠି ଦର୍ଶନ ବହୁତ ଭଲସେ ହେଲା। ଆଉ ଗୋଟେ କଥା ହେଲା କି ଏଠି ଠାକୁରଙ୍କୁ ଆମେ ପ୍ରକୃତ ରୂପରେ ଦେଖିବାକୁ ପାଇଲୁ, ଯେଉଁଟାକି କାହ୍ନାଙ୍କର ରିଅଲ୍ କଲର୍ରେ। ତ ମାଟିର ମୂର୍ତ୍ତି ତିଆରି ହେଇଥିଲେ ବହୁତ ଭଲ ଲାଗୁଥିଲେ। ଏଠୁ ଦର୍ଶନ ସାରିକି ଘର ପାଖରେ ସାଇରେ ଯେଉଁ ମନ୍ଦିର ଅଛି ଆମର, ଜଗନ୍ନାଥଙ୍କ ମନ୍ଦିର, ସେଠି ଆସିଯାଇଥିଲୁ ଆଉ ସେଠି ବି ପୂଜା ଚାଲିଥିଲା।
ମିଶୁ ରହିବ ବା, ମିଶୁ ରହିବ। କୁଆଡ଼େ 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 ଯାଉଛ? କୁଆଡ଼େ ଯାଉଛ? କୁଆଡ଼େ ଯାଉଛ ମିଶୁ? କୁଆଡ଼େ ଯାଉଛ?
ବେଗରେ ପୁରେଇ ଦଉ।
ଶୁଣ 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 ମିଶୁ, ଶୁଣ ଶୁଣ ଶୁଣ, କୁଆଡ଼େ ଯାଉଛ?
ଯାଉଛି ଭୁବନେଶ୍ୱର।
ଭୁବନେଶ୍ୱର। I love you.
I love you.
I love you too.
I love you too.
Bye. Mishu, hi fi. Mishu, hi fi. Hi fi, hi fi, hi fi. ସାମ୍ନା ସାମ୍ନା ହାଇ ଫାଇ।
ମିଶୁ ପଳାଇଲା, ଭଲ ଲାଗିଲାନି। କିଛି ସମୟ ଘରେ ରହିଲା ପରେ ପାଖାପାଖି 8:30 9ଟା ବେଳକୁ ଆସିଯାଇଥିଲୁ ମନ୍ଦିରରେ ଶେଷ ପୂଜା ପାଇଁ। ଆଉ ଏଠି ନନା ବି ଆସିଯାଇଛନ୍ତି, ସମସ୍ତଙ୍କର ଭୋଗ ଡାଲା ବି ଆସିଯାଇଛି। ଡାଲାରେ କେହି କେହି ଛଣା ପିଠା ବି ଆଣିଛନ୍ତି ଆଉ ଫଳ ଭୋଗ ବି ଆଣିଛନ୍ତି। ତ ଏପଟରେ ବହି ବୋଲା ବି ଚାଲିଛି। ପୁଷ୍ପାଞ୍ଜଳି ଦେଲା ପରେ, ଆଳତି କରିସାରିଲା ପରେ ଭୋଗ ସମ୍ପନ୍ନ ହେଲା। ସମସ୍ତେ ଡାଲା ଧରିକି ଏବେ ଘରକୁ ଯିବୁ ଭୋଗ ବାଣ୍ଟିକି। ତାପରେ ସେଇ ଭୋଗ ଖାଇକିନା ଉପବାସ ଭାଙ୍ଗିବୁ। ଆଉ ରହିଲା, ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ ଏକ ନୂଆ ବ୍ଲଗ୍ରେ।